ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଗୁଳି ଫୁଟିବ, ନିଆଁ ଜଳିବ, ବୋମା ବର୍ଷିବ।
ହଁ। ଆର୍‌କେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କିଏ ମାରିଲା? କିଏ ମାରିଲା?
ହଠାତ୍ ଏମିତି ପ୍ରଶ୍ନ?
ସମସ୍ତେ ତମକୁ ସନ୍ଦେହ କରୁଛନ୍ତି।
ଆଉ ତମେ?
ଆପଣଙ୍କ ଘଣ୍ଟାରେ ଠିକ୍ 12ଟା ବାଜିଛି ନିଶ୍ଚୟ। କୁହନ୍ତୁ, କ'ଣ ଚିନ୍ତା କଲେ?
ଫାର୍ମ ହାଉସ୍ରୁ ଫେରିଲା ପରେ ଆପଣଙ୍କ ପ୍ରସ୍ତାବ ବିଷୟରେ ମୁଁ ବହୁତ ଚିନ୍ତା କରିଛି।
ଚିନ୍ତା କରିବା ପାଇଁ ତ ମୁଁ ସୁଯୋଗ ଦେଇଥିଲି।
ହଁ, ଇଲେକ୍ସନରେ ଜିତିବା ପାଇଁ ଆପଣଙ୍କ ସାହାଯ୍ୟ ମୋର ନିହାତି ଦରକାର।
ସବୁ ଦଳର ସବୁ ନେତାମାନେ ଇଲେକ୍ସନରେ ଜିତିବା ପାଇଁ ମୋର ସହଯୋଗକୁ କାମନା କରିଥାନ୍ତି। ଆଉ କୁହନ୍ତୁ, ଆପଣଙ୍କ ମତାମତ କ'ଣ?
ମୁଁ ଆପଣଙ୍କ ସାଙ୍ଗରେ ହାତ ମିଳାଇବା ପାଇଁ ରାଜି ଅଛି,
ଗୁଡ୍।
କିନ୍ତୁ ଗୋଟେ ସର୍ତ୍ତରେ, I mean one condition.
Condition?
ମୁଁ ଯେ ଆପଣଙ୍କ ସାଙ୍ଗେ ହାତ ମିଳେଇଛି ଏ ବିଷୟରେ ମୋ ସ୍ୱାମୀ ଯେମିତି କେବେ ବି ନ ଜାଣନ୍ତି।
ଜାଣିବେନି, ଜମାରୁ ଜାଣିବେନି।
ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ହାତ ମିଳେଇବି।
Very good. ତାହେଲେ ନୀଳିମା ଦେବୀ, ରାତି ପାଇଲେ କାଲି ସକାଳେ ଦେଖିବେ ଏ ସହରର ସମସ୍ତ ମୁଖ୍ୟ ରାସ୍ତା ଗଳି କନ୍ଦି ଲୋକାରଣ୍ୟ ହେଇଯାଇଥିବ। ହଁ ନୀଳିମା ଦେବୀ, ଏମିତି ଶୋଭାଯାତ୍ରା ହୁଏତ କୌଣସି ନେତା ଭାରତୀୟ ରାଜନୀତିରେ କେବେ ଏମିତି କରିନଥିବେ। ନୀଳିମା ଦେବୀ, ଆପଣଙ୍କ ନୋମିନେସନ ପତ୍ର ଦାଖଲ କରିଯିବା ଶୋଭାଯାତ୍ରାରେ ସାରା ସହରଟା ଆପଣଙ୍କ ଜିନ୍ଦାବାଦରେ କମ୍ପି ଉଠୁଥିବ।
ଠିକ୍ ଅଛି, ମୁଁ ମିଷ୍ଟର ପାଟଯୋଶୀଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିବି।
ସେ ଆଲୋଚନା ଆମେ କରିବୁ। ଆପଣ କେବଳ ଶୋଭାଯାତ୍ରା ରଥରେ ଆରୋହଣ କରି ମୁଣ୍ଡରୁ ପାଦ ଯାଏଁ ଫୁଲମାଳରେ ଛାଇ ହେଇଯାଇଥିବେ, ଆଉ ହାତ ଦୁଇଟି ଯୋଡ଼ି ମୁହଁରେ ମୁଚୁକୁନ୍ଦ ହସ ରଖି ସାଧାରଣ ନିରୀହ ଜନତାଙ୍କ ଠାରୁ ସମର୍ଥନ ପ୍ରତ୍ୟାଶା କରୁଥିବେ, ନିବେଦନ କରୁଥିବେ। ଆପଣଙ୍କର କାଲିର ସେ ଶୋଭାଯାତ୍ରା କେମିତି ବିଜୟ ଯାତ୍ରାରେ ପରିଣତ ହେବ, ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଯାଆନ୍ତୁ, ଶୋଇପଡ଼ନ୍ତୁ, ବାକି ଚିନ୍ତା ସବୁ ମୋ ଉପରେ ନ୍ୟସ୍ତ କରିଦିଅନ୍ତୁ।
Okay, good night.
ରାଜୀବ ଚୌଧୁରୀର ବିନାଶ କାଳ ପାଖେଇ ଆସିଲା। ହଁ ମାମୁଁ, ଅନେକ ଦିନ ତଳେ ରାଜୀବ ଚୌଧୁରୀ ପାଇଁ ମୁଁ ଯୋଉ ଫାଇଲ ଓପନ କରିଥିଲି, ସେ ଫାଇଲ କ୍ଲୋଜ କରିବାର ବେଳ ହେଇଗଲା। ମାମୁଁ, ମୋ ଥୋପକୁ ମାଛଟା ଗିଳିଦେଲା। ହଁ ମାମୁଁ, ତମେ ଦେଖିବ, 2ଟା ସପ୍ତାହ ପରେ ତମେ ଦେଖିବ, ମ୍ୟାଟର ଅଫ 2 ୱିକ୍ସ, ସେଇ ମାଛ ମୋ ସୁଇମିଂ ପଣ୍ଡରେ କେମିତି ସନ୍ତରଣ କରୁଥିବ, ଆଉ ସେ ଏମିତି ପୋଷା ମାନି ଯାଇଥିବ ଯେ ରାତି ପାହିଲେ, ଦ୍ୱିପହରେ, ସଞ୍ଜବେଳେ ମୁଁ ତାକୁ ଯୋଉ ଦାନା ଫିଙ୍ଗୁଥିବି, ସେ ସେଇ ଦାନା ଗୁଡ଼ିକୁ ଟାକିନା ଗିଳି ପକଉଥିବ। ତମେ ଦେଖିବ ମାମୁଁ, ସେ ଖାଲି ଟାକ୍ ଟାକ୍ ଗିଳି ପକଉଥିବ।
ବିକି,
ହୁଁ,
ଥୋପ ପକେଇ ଧରାଉଥିବା ମାଛ କେବେ ବି ପୋଷା ମାନେନି।
ତାହେଲେ
ତାହେଲେ ଅର୍ଥ କିଛି ନୁହଁ, ଆମକୁ ବିରୋଧ କରିବାକୁ ପଡ଼ିବ, ଦୃଢ଼ ବିରୋଧ।
ରାହୁ ମଙ୍ଗରାଜ ଆଜି ଠିକ୍ 10ଟାରେ ତୋ ମମିଙ୍କର ଶୋଭାଯାତ୍ରା ବାହାର କରିବ।
ସିଓର? ରାହୁ ମଙ୍ଗରାଜ ସହିତ ମାମା ହାତ ମିଶେଇଛି।
100%। ତୁ ଆଜି 10ଟାରେ ଖବର ପାଇଯିବୁ।
ଶୋଭାଯାତ୍ରାରେ ବାହାରୁଥିବା ଲୋକମାନେ
ଏଇ ପାଖଆଖ ଗାଁରୁ ଟ୍ରକ୍ ଯୋଗେ ବୁହା ହେଇଛନ୍ତି। ତାଙ୍କୁ ମଦ ମାଂସ ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ଦିଆହେଇଛି।
ବାସ୍
ନା, କିଛି ପାଠୁଆ ଯୁବକମାନଙ୍କୁ ମଦ ମାଂସ ସହିତ ଚାକିରି ମଧ୍ୟ ଦିଆଯିବାର ପ୍ରଲୋଭନ ଦେଖାହେଇଛି।
ଏମାନଙ୍କ କଥାକୁ ସେମାନେ କ'ଣ ବିଶ୍ୱାସ କରିନେଇଛନ୍ତି?
ବିଶ୍ୱାସ କରିବାକୁ ବାଧ୍ୟ, କାହିଁକି ନା ସେମାନେ ଠିକ୍ ଜାଣିଛନ୍ତି ଏଇ 15 ଦିନ ହିଁ ସେମାନଙ୍କର ରୋଜଗାର। ସେମାନଙ୍କୁ ଡେଲି ମଦ ମାଂସ ଖାଇବାକୁ ମିଳିବ।
ଗାଁର ଯୁବକମାନଙ୍କୁ ଏମାନେ ଡାଇରେକ୍ଟଲି ଏକ୍ସପ୍ଲୋଇଟ୍ କରୁଛନ୍ତି।
ଏକ୍ଜାକ୍ଟଲି।
ଶୁଣ ବିକି, ଏମାନେ ଏମାନଙ୍କ ସ୍ୱାର୍ଥ ପାଇଁ ସେମାନଙ୍କୁ କେବଳ ବ୍ୟବହାର କରୁଛନ୍ତି।
ଆରେ ଏଥିରେ ପାଠୁଆ ପିଲାମାନେ ତ ଅଛନ୍ତି, ସେମାନେ ତ ଏମାନଙ୍କୁ ସାହାଯ୍ୟ କରୁଛନ୍ତି।
ଆମକୁ କିଛି କରିବାକୁ ପଡ଼ିବ।
କ'ଣ କରିବା ଉଚିତ?
ଯେଉଁମାନେ ଏମାନଙ୍କୁ ଇଲେକ୍ସନରେ ଜିତିବା ପାଇଁ ସାହାଯ୍ୟ କରୁଛନ୍ତି, ସେଇ ଯୁବକମାନଙ୍କୁ ଚିହ୍ନଟ କରି ଆମକୁ ଖୋଜି ବାହାର କରିବାକୁ ପଡ଼ିବ।
ତାପରେ?
ଶୁଣ ବିକି, ନିର୍ବାଚନ ଦେଇଥିବା ପ୍ରତିଶ୍ରୁତି ଏମାନେ ଖିଲାପ କଲେ ଆମେ ସେମାନଙ୍କୁ ବୁଝେଇ ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା।
Good, not a bad idea.
ଶୁଣ ବିକି, ଯେଉଁମାନେ ସିଂହାସନରେ ବସେଇ ପାରନ୍ତି, ଦରକାର ପଡ଼ିଲେ ସେଇମାନେ ସିଂହାସନରୁ ଓହ୍ଲାଇ ଦେବାର କ୍ଷମତା ତାଙ୍କର ଅଛି। ଆମକୁ ସେମାନଙ୍କୁ ବୁଝେଇବାକୁ ପଡ଼ିବ।
ହେଲେ ଆମେ ଆଜି କ'ଣ କରିବା ଉଚିତ?
ଭଣ୍ଡୁର ନୀଳିମା ଚୌଧୁରୀଙ୍କର ଇଲେକ୍ସନ ଶୋଭାଯାତ୍ରାକୁ ଆମକୁ ଭଣ୍ଡୁର କରିବାକୁ ପଡ଼ିବ।
କେମିତି?
ଶୁଣ ବିକି, ଶୋଭାଯାତ୍ରାରେ ଆମକୁ ବୋମା ପକାଇବାକୁ ପଡ଼ିବ।
What?
Yes, ଯେଉଁ ବୋମାର କେବଳ ଶବ୍ଦ ଥିବ, କିନ୍ତୁ ଲୋକମାନେ ମରୁନଥିବେ।
ସେଥିରେ ଆମର ଲାଭ?
ବୋମାର ଶବ୍ଦରେ ଲୋକମାନେ ଭୟଭୀତ ହୋଇ ଇଆଡ଼େ ସିଆଡ଼େ ପଳେଇବେ, ଆଉ ନୀଳିମା ଚୌଧୁରୀଙ୍କର ରାଜନୀତିର ନିଶା ରାତାରାତି ଖସିଯିବ। ସେ ନିଜକୁ ଏକୁଟିଆ ଅନୁଭବ କରିବେ।
ଠିକ୍ ଅଛି, ମୁଁ ଆଗେ କାର ପଠେଇ ରାକେଶ ଆଉ ବିଶୁକୁ ଆଣିବାର ବନ୍ଦୋବସ୍ତ କରୁଛି।
ଶୁଣ, ବୋମା ଆମେ ପକେଇଛେ ବୋଲି ପୋଲିସ ଏକଥା ସୁରାଗ ପାଇବା ଅନୁଚିତ, କିନ୍ତୁ ରାହୁ ଜାଣୁ, ସେ ଜାଣିଲେ ଆମର ଭଲ ହେବ। ସେ ଜାଣୁ ଆମେ ଚାହିଁଲେ କ'ଣ କରିପାରିବା।
ଠିକ୍ ଅଛି, ତୁ ଯାହା ଚାହୁଁଛୁ ଠିକ୍ ସେୟା ହବ।
ଶୁଣ, ଆମ ପାଖରେ ସମୟ ବହୁତ କମ୍।
ମୁଁ ବନ୍ଦୋବସ୍ତ କରୁଛି।
ଗୁଡ୍,
ତାହେଲେ ମୁଁ ଆଗ ରାକେଶ ଆଉ ବିଶୁକୁ ଡାକି ଆଣେ।
ଯା, କ୍ୱିକ୍ ଯା। Hello,
Good morning sir. Bijay Karan ଆଉ ମୁଁ ମିଶି ସବୁ ବ୍ୟବସ୍ଥା କରିସାରିଛୁ। ହଁ, ରାଲିରେ ଆମେ 2 ଜଣ ପ୍ରେଜେଣ୍ଟ ରହିବୁ। ପୋଲିସ ଫୋର୍ସ ବି ମଗା ହେଇଛି ସାର୍, 4 platoon. Okay sir.
What is the problem?
ଟେନସନରେ ମୋ ମୁଣ୍ଡଟା କିଛି କାମ କରୁନି। ନୋମିନେସନ୍ ତ ଫାଇଲ୍ କରିବେ, ସତେ ଯେମିତି କେଉଁ ଗୋଟେ ଗଡ଼ ଜିତିବାକୁ ଯାଉଛନ୍ତି।
କ'ଣ ହେଇଛି?
ଗଣତନ୍ତ୍ର ବିଷୟରେ ମୋ ଯାହା ଧାରଣା, ନୋମିନେସନ୍ ଫାଇଲ୍ ପାଇଁ 2 ଜଣ ପ୍ରସ୍ତାବକ ଆଉ 2 ଜଣ ସମର୍ଥକ ହେଲେ ଯଥେଷ୍ଟ। ଲିଗାଲ ଆସିଷ୍ଟାଣ୍ଟ ପାଇଁ ଜଣେ ଆଡ଼ଭୋକେଟ୍। ଏ ସେମାନେ ଗୋଟେ ଫାର୍ସ ଲଗେଇଛନ୍ତି, ଫାର୍ସ। ନୋମିନେସନ୍ ତ ଫାଇଲ୍ କରିବେ, ସେଥିପାଇଁ 10-15 ହଜାର ଲୋକଙ୍କୁ ଧରି ଗୋଟେ ଶୋଭାଯାତ୍ରା ଚାଲିକି ଯିବା କ'ଣ ଦରକାର, ମୁଁ କିଛି ବୁଝିପାରୁନି।
ସେମାନଙ୍କ ପ୍ରତି ଲୋକମାନଙ୍କ କେତେ ସମର୍ଥନ ରହିଛି ସେଟା ତ ପୁଣି ସେମାନେ ଦେଖେଇବେ।
ଲୋକମାନଙ୍କୁ ଯେ ଇଟା ପଥର ଭଳି ଟ୍ରକ୍ରେ ଲଦି ଆଣି ଶୋଭାଯାତ୍ରା ଚଲାଉଛନ୍ତି, ସେଇଟା କ'ଣ ଲୋକମାନଙ୍କୁ ଅଜଣା ଅଛି?
ଲୋକମାନେ ସବୁ ଜାଣନ୍ତି, ଜାଣିଶୁଣି ସେମାନେ ଭୁଲ କରୁଛନ୍ତି।
ତେବେ ସବୁଠୁ ବଡ଼ ସମସ୍ୟା ହେଲା, ଏ ସହରରେ ଏତେ ବଡ଼ ଶୋଭାଯାତ୍ରା ଆଗରୁ କେବେ ହେଇନଥିଲା। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ନୀଳିମା ଦେବୀ ଏତେ ବଡ଼ ସମର୍ଥନ ପାଇଲେ କେଉଁଠୁ? ଏ ଶୋଭାଯାତ୍ରା ପାଇଁ ଏତେ ଲୋକକୁ ସେ ଏକାଠି କଲେ କେମିତି?
ସେମିତି ତ ସେ ଆଗରୁ ଖୁବ୍ ପ୍ରତିଷ୍ଠା ଲାଭ କରିସାରିଛନ୍ତି।
ତେବେ ବି ମୋତେ କାହିଁକି ସନ୍ଦେହ ହେଉଛି।
ସନ୍ଦେହ କରିବାର ବେଳ ଏବେ ନୁହେଁ। ଶୋଭାଯାତ୍ରାରେ ସାଧାରଣ ଲୋକମାନେ ଯେପରି ଅସୁବିଧା ନ ଭୋଗିବେ ସେଥିପ୍ରତି ଆମକୁ ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ।
ରାଇଟ୍, ଏତେ ଗୁଡ଼ିଏ ଲୋକଙ୍କୁ ଆମେ କେମିତି କଣ୍ଟ୍ରୋଲ କରିବା ସେ ବିଷୟରେ ଆମକୁ ଭାବିବା ଉଚିତ। ଏବେ ଏବେ ଖବର ଆସି ପହଞ୍ଚିଲା, ଗୋଇନ୍ଦା ବିଭାଗର ସୂଚନା ଅନୁଯାୟୀ କିଛି ଲୋକ ଏ ଶୋଭାଯାତ୍ରାକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି।
What?
Yes,
ତାହେଲେ ଆମମାନଙ୍କ ରେସ୍ପନ୍ସିବିଲିଟିଟା ଆହୁରି ବଢ଼ିଯିବା ଦରକାର।
ଅବଭିୟସଲି।
ଆଚ୍ଛା, କେଉଁମାନେ ଏ ଶୋଭାଯାତ୍ରାକୁ ଭଣ୍ଡୁର କରିବାକୁ ପ୍ରସ୍ତୁତ ହେଇଛନ୍ତି ସେ ବିଷୟରେ ତମେ କିଛି ଖବର ପାଇଛ?
ନୋ,
ଦେନ୍
ଆମକୁ ପ୍ରିପେୟାର ହେବାକୁ ପଡ଼ିବ। କିଛି ବି ଘଟିବାର ସମ୍ଭାବନା ଅଛି।
ଠିକ୍ ଅଛି, ତାହେଲେ ଆମେ ଚାଲ ଯିବା। ରାଲି ବାହାରିବାର ସମୟ ହେଇଗଲାଣି।
ସିଓର, ସିଓର।
Assistant sub inspector mister Malik ଆସିଲେଣି? ତାଙ୍କୁ ଇମିଡ଼ିଏଟଲି ଭିତରକୁ ପଠାଅ।
ଆମେ ସେଠି କେତେବେଳେ ଯିବା ସାର୍?
ଏଇ ସାଙ୍ଗେ ସାଙ୍ଗେ। ପ୍ରଥମେ ଆମକୁ ଏରୋଡ୍ରମ୍ ଯିବାକୁ ପଡ଼ିବ। Union Minister for Higher Education ଠିକ୍ ଆସି 11:30ରେ ଲ୍ୟାଣ୍ଡ କରୁଛନ୍ତି। ସେଠୁ ଆମେ ତାଙ୍କୁ ଡାଇରେକ୍ଟଲି ନେଇ ୟୁନିଭର୍ସିଟି କ୍ୟାମ୍ପସକୁ ଯିବା। ଠିକ୍ 12ଟାରେ ତାଙ୍କର ସେଠି ଗୋଟେ ସେମିନାର ଆଡ୍ରେସ୍ କରିବାର ଟାଇମ୍ ଫିକ୍ସ ହେଇଛି,
Okay sir.
All India education seminar. ସେଠି ପ୍ରାୟ ଘଣ୍ଟାଏ ଖଣ୍ଡେ ସେ ରହିପାରନ୍ତି। ତାପରେ ସେ ସେଠୁ ଷ୍ଟେଟ୍ ଗେଷ୍ଟ ହାଉସ୍ ଆସିବେ ଆଉ ସେଇଠି ଲଞ୍ଚ କରିବେ। ଦେନ୍ ଠିକ୍ 2:30ରେ ସେ ନାଗପୁର ଫ୍ଲାଇଟ୍ରେ ନାଗପୁର ଫେରିଯିବେ। ଦେଖ, ସେଣ୍ଟରରୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆସିଛି। ତାଙ୍କ ପାଇଁ ଆମକୁ ସିକ୍ୟୁରିଟି ବହୁତ ଟାଇଟ୍ କରିବାକୁ ପଡ଼ିବ, କାରଣ ସେ ଜଣେ ଜେଡ୍ କାଟାଗୋରୀ ମିନିଷ୍ଟର।
ସବୁ ବ୍ୟବସ୍ଥା ହେଇସାରିଛି ସାର୍।
ହେଇସାରିଛି? Very good, let's go. Hello, what? ରାଲିରେ ବମ୍ବିଂ ହେଇଛି? ତିନି ଜଣ ଲୋକ ମରିଛନ୍ତି। ଆହତମାନଙ୍କୁ ଇମିଡ଼ିଏଟଲି ମେଡିକାଲକୁ ଟ୍ରାନ୍ସଫର କର। ହଁ, ମୁଁ ଠିକ୍ 3ଟା ବେଳେ ଯାଇ ସେ ସ୍ପଟରେ ପହଞ୍ଚିବି। ବିକ୍ରମ, ତମେ ଆଉ ବିଜୟ ସେ ସ୍ପଟ ଛାଡ଼ି ଆଉ କୋଉଠିକି ଯିବନି। ହଁ, ଇନଭେଷ୍ଟିଗେସନ ଦାୟିତ୍ୱ ମୁଁ ନିଜେ ବ୍ୟବସ୍ଥା କରିବି। ନାଇଁ, ସେଣ୍ଟ୍ରାଲ ମିନିଷ୍ଟର ଯାଇସାରିବା ପରେ ମୁଁ ଇମିଡ଼ିଏଟଲି ଯାଇ ସେ ସ୍ପଟରେ ପହଞ୍ଚିବି। Take maximum care, okay? Be careful. Move fast, let's come.
ଓ ୟେସ୍, ସିଟି ଭିତର ରାସ୍ତା ଗୁଡ଼ିକରେ ଯେମିତି କୌଣସି ଡିଷ୍ଟର୍ବାନ୍ସ ନ ହୁଏ, ସେଠି ସାଧାରଣ ଲୋକମାନେ ଯେମିତି ଚଳପ୍ରଚଳ କରୁଛନ୍ତି ସେମିତି କରିବେ। ନୋ 144, ଓକେ? ତେବେ ସିଟି ଭିତରୁ ବାହାରକୁ ଯାଉଥିବା ସବୁ ରାସ୍ତାକୁ କ୍ଲୋଜ୍ କରିଦିଅ। ଭିତରୁ ବାହାରକୁ ଯାଉଥିବା ସବୁ ଲୋକଙ୍କୁ ପ୍ରପରଲି ଯାଞ୍ଚ କର, ଆଉ ବାହାରୁ ଭିତରକୁ ଆସୁଥିବା ସବୁ ଲୋକଙ୍କୁ ୱିଦାଉଟ୍ ହେଜିଟେସନ୍ ଏଣ୍ଟ୍ରି ଦିଅ। Am I clear? ହଁ, ଆଉ ଯଦି କୌଣସି ଲୋକ ଉପରେ ତମର ଟିକେ ବି ସସ୍ପେକ୍ଟ ହୁଏ, ତାକୁ ଇମିଡିଏଟଲି ଆରେଷ୍ଟ କର। ସେ ମନ୍ତ୍ରୀ କି ମନ୍ତ୍ରୀଙ୍କ ବାପାଙ୍କ ଲୋକ ହୁଅନ୍ତୁ ନା କାହିଁକି। Sure, my cooperation is always there. ବୁଝିଲ ବିଜୟ, ଏ ସହର ଲ ଆଉ ଅର୍ଡର ସିଚୁଏସନକୁ ଆଉ ସୁଧାରି ହେବନି।
ମୁଁ ଦେଖୁଛି ତମେ ହଠାତ୍ ଏକ୍ସାଇଟେଡ୍ ହେଇପଡ଼ୁଛ, ହଠାତ୍ ଭାଙ୍ଗି ପଡ଼ୁଛ। ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ଏମିତି ହେଲେ ଚଳିବନି।
ତମେ କୁହ, ସେମାନେ ତାଙ୍କର ପଲିଟିକାଲ ବେନିଫିଟ୍ ପାଇଁ ସାଧାରଣ ଲୋକଙ୍କୁ ପୋକ ମାଛି ପରି ମାରୁଛନ୍ତି, ଆଉ ଏଥିପାଇଁ ତାଙ୍କ ମନରେ କୌଣସି ଦୟା ବି ଆସୁନି।
ସେମାନେ ସେମିତି ନ ଦେଖେଇଲେ ବଳିଆନ ଦେଖେଇବେ କେମିତି?
ତେବେ ସେମାନେ ଲୋକ ଲଗାଇ ବୋମା ପକାଇ ସାଧାରଣ ଲୋକଙ୍କୁ ଜିଅନ୍ତା ଜଳି ପୋଡ଼ି ମାରିଦେଇ ପାରିବେ। ଆଉ ସାଧାରଣ ଲୋକ ଯଦି ତାଙ୍କ କାରରେ ଟେକା ଟିକେ ପକେଇଦେଲା, ସେମାନେ ତାକୁ ଇସ୍ୟୁ କରି ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ବନେଇଦେବେ। Ridiculous. They want to get the benefit out of everything. Selfish. They are really selfish.
ତମେ ଏତେ ଏକ୍ସାଇଟେଡ୍ ହୁଅନି, ଦେଖିବ ସବୁ ଠିକ୍ ହେଇଯିବ। ଆମେ ଆଉ ଆମ ଡିପାର୍ଟମେଣ୍ଟ ଯୋଉଦିନ ଯଥେଷ୍ଟ ସଚେତନ ହେଇଯିବ, ସେଦିନ ସବୁ ଠିକ୍ ହେଇଯିବ।
Have you got the detailed reports on bombing?
Yes sir.
Yes. Now tell me what you have done.
Sir, ପୁରା ସହରଟାକୁ କ୍ଲୋଜ୍ କରିଦେଇଛି।
ଆଉ କେହି ଯିବା ଆସିବା କରିପାରିବେନି।
ନୋ ସାର୍, ପ୍ରପରଲି ଯାଞ୍ଚ ହେଲା ପରେ ବାହାରକୁ ଛଡ଼ା ହେଉଛି। ଭିତରକୁ ଆସିବା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ।
ଦେନ୍
ତିନିଟା ଡେଡ୍ ବଡିକୁ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି, ଆଉ ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାହେଇଛି।
ସେମାନଙ୍କ condition?
They are out of danger, but
But what?
ଦୁଇ ଜଣଙ୍କ ଅବସ୍ଥା ଖୁବ୍ ସିରିୟସ୍। ତାଙ୍କୁ କଟକ ହସ୍ପିଟାଲ ପଠାହେଇଛି।
ହସ୍ପିଟାଲ କିଏ ଅଛି?
ହାବିଲଦାର ମୋହନ ସରାଫ।
ମିଷ୍ଟର ମହାଲିକ, ତମେ ଇମିଡିଏଟଲି ହସ୍ପିଟାଲକୁ ପ୍ରୋସିଡ୍ କର।
Yes sir.
ଆଉ ଶୁଣ, ତମେ ସେଠି 24 ଆୱାର୍ସ ଡ୍ୟୁଟି କରିବ। Okay, Move quickly.
Okay sir.
ହଁ, ତମେ କ'ଣ ସନ୍ଦେହ କରୁଛ?
ମୁଁ ଠିକ୍ରେ କିଛି କହିପାରିବିନି ସାର୍, ତେବେ ଏଥିପାଇଁ ଦୁଇ ତିନିଟା କାରଣ ଥାଇପାରେ।
What is that?
Mainly political benefit.
Like
Number 1, Nilima ଦେବୀଙ୍କର ଏତେ ବଡ଼ ରାଲି ଦେଖି ଅନ୍ୟ କୌଣସି ପଲିଟିକାଲ ପାର୍ଟି ଏ ରାଲିକୁ ଭଣ୍ଡୁର କରିବା ପାଇଁ ଏ କାମ କରିଥାଇପାରନ୍ତି। ଆଉ ନମ୍ବର 2, ନୀଳିମା ଦେବୀଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁ ଏ କାମ କରିଥାଇପାରନ୍ତି। ନମ୍ବର 3, ନିଜେ ନୀଳିମା ଦେବୀ ଜନସାଧାରଣଙ୍କ ସମର୍ଥନ ଆଉ ସମବେଦନା ପାଇବା ପାଇଁ ଏ କାମ କରିଥାଇପାରନ୍ତି।
what?
Yes sir, everything is possible. ପଲିଟିକ୍ସରେ ସବୁକିଛି ସମ୍ଭବ।
Oh God, investigation report କ'ଣ?
ଇନଭେଷ୍ଟିଗେସନ ଚାଲିଛି ସାର୍। ଆମେମାନେ ସିଓର ଏଗୁଡ଼ା ହାତ ବୋମା। ତିନିଟା ବମ୍ ପଡ଼ିଛି ସାର୍। କମ୍ ଡିଫରେନ୍ସରେ ଆମେ ତିନିଟା ଶବ୍ଦ ଶୁଣିଛୁ।
କିନ୍ତୁ ତିନିଟା ବମ୍ରେ ତ ବେଶୀ ଲୋକ ମରିବା କଥା।
ନୋ ସାର୍, ଏଇଟା properly plan.
Yes sir. First ଦୁଇଟା ବମ୍ ଥିଲା ଫଲ୍ସ, ଖାଲି ଶବ୍ଦ କରା। ସେଇ ଯୋଉ ଦୁଇଟା ବମ୍ ସେମାନେ ପକେଇଥିଲେ, ସେମାନେ ଲୋକମାନଙ୍କୁ ପ୍ରଥମେ ଘଉଡ଼େଇ ଦେଲେ, ଏଇଥିପାଇଁ ଯେ ବେଶୀ ଲୋକ ନ ମରନ୍ତୁ। ତାପରେ ଯୋଉ ବମ୍ଟା ପକେଇଲେ, ସେଇଥିରେ ଲୋକମାନେ ମୃତାହତ ହେଇଛନ୍ତି।
ହଁ, are you sure about this?
Yes sir, our experts are saying like this.
Okay, ୟାର ଇନଭେଷ୍ଟିଗେସନ ରେସ୍ପନ୍ସିବିଲିଟି ମୁଁ CBI କି ଦେବି।
କିଛି ଲାଭ ହେବନି ସାର୍।
ମାନେ
ମାନେ ରିପୋର୍ଟରେ ବାହାରିବ ଯେଉଁ ତିନି ଜଣ ଲୋକ ବମିଂ କରିଥିଲେ ସେମାନେ ମରିଯାଇଛନ୍ତି।
Still I look into it.
ଏଇଠି ଥାଅ, ମୁଁ ବିକ୍ରମକୁ ନେଇ ଟିକେ ବାହାରକୁ ଯାଉଛି।
ସାର୍।
ଓକେ ବିକ୍ରମ, ତମେ ମୋ ସାଙ୍ଗରେ ଚାଲ। ସହରରୁ ବାହାରକୁ ଯାଉଥିବା ସବୁ ରାସ୍ତାରେ ଆମେ ଟିକେ ପେଟ୍ରୋଲିଂ କରି ଆସିବା, ଦେନ୍ ହସ୍ପିଟାଲ।
ଠିକ୍ ଅଛି sir, but sir, I assure you, I will definitely find out the culprit.
Good, very good, come on.
ଆଉ ତା ପ୍ରତି ଥିବା ଭଲ ପାଇବା ଧୀରେ ଧୀରେ କମିଯିବ।
ଆଉ ଧୀରେ ଧୀରେ ଆମେ ନୀଳିମା ଚୌଧୁରୀଙ୍କ ଅଧିକ ନିକଟ ଆଉ ବିଶ୍ୱସ୍ତ ହେଇଯିବା ମାମୁଁ।
ମୋର ତମ ସାଙ୍ଗେ ବର୍ତ୍ତମାନ ଆର୍ଗ୍ୟୁମେଣ୍ଟ କରିବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ଓକେ? ଜେଜେମା କହିଲେ ମତେ ମନେଇବା ଉଚିତ, ତମେ ମତେ ମନେଇବା ପାଇଁ ଚାଲି ଆସିଲ। ଜେଜେମା କହିଲେ ମୋ ସାଙ୍ଗେ ଆଡଜଷ୍ଟ କରିବା ଉଚିତ, ଆଉ ତମେ ମୋ ସାଙ୍ଗେ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରୁଛ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।